ଆଜକୁ ପ୍ରାୟ 2 ମାସ ହେଲା ବନ୍ଦୀ ଜୀବନ କାଟୁଛି ବାଘୁଣୀ ସୁନ୍ଦରୀ। କାରଣ ମଣିଷ ସହ ଜୀବଜନ୍ତୁଙ୍କୁ ମାରି ଖାଉଥିବା ଅଭିଯୋଗ ପରଠୁ ସ୍ୱତନ୍ତ୍ର ଏନକ୍ଲୋଜରରେ ସୁନ୍ଦରୀ ସଜା କାଟୁଛି। ତାରି ଭିତରେ ଖାଉଛି ଆଉ ବୁଲୁଛି। ପୂର୍ବପରି ଆଉ ଅବାଧ ବିଚରଣ କରିପାରୁନି ସେ। ଏଭଳି ସ୍ଥିତିରେ ଆଗକୁ କେଉଁଠି ରହିବ ସୁନ୍ଦରୀ, କ'ଣ ହେବ ତାର ଭବିଷ୍ୟତ, ତାକୁ ନେଇ ନାନା ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ରାଜ୍ୟର ପ୍ରଥମ ଅନ୍ତଃରାଜ୍ୟ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପର ସଫଳତାକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି।
ସରକାରୀ ବ୍ୟବସ୍ଥାର ଜନ୍ତାରେ ପଡ଼ି ଛଟପଟ ବାଘୁଣୀ ସୁନ୍ଦରୀ ମୁକ୍ତ ଭାବେ ବିଚରଣ କରି ଶିକାର କରିବାକୁ ଚାହୁଁଥିଲେ ବି ନାଚାର ସେ। କାରଣ ମଣିଷ ଓ ଜୀବଜନ୍ତୁଙ୍କୁ ମାରୁଥିବା ବିବାଦ ପରଠୁ ସାତକୋଶିଆ ଅଭୟାରଣ୍ୟ ରାୟଗଡ଼ା ପାଲଟିଛି ତା ନୂଆ ଠିକଣା। ନଭେମ୍ବର 6ରୁ 2 ଏକର ପରିମିତ ଏନକ୍ଲୋଜରରେ ଏକ ପ୍ରକାର ବନ୍ଦୀ ଜୀବନ କାଟୁଛି ସୁନ୍ଦରୀ। ଆଉ ଏଭଳି ସ୍ଥିତିରେ ଆଜକୁ ପ୍ରାୟ 2 ମାସ ହେଲା ରାଜ୍ୟ ସରକାର ଏବଂ ବନ ବିଭାଗର ଗତିବିଧିକୁ ଲକ୍ଷ୍ୟ କଲେ ଲାଗୁଛି ସତେ ଯେପରି ସୁନ୍ଦରୀକୁ ପାଶୋରି ଗଲେଣି ସମସ୍ତେ। ସେପଟେ ବାଘୁଣୀ ସୁନ୍ଦରୀ ଯିବା ପରଠୁ ସାତକୋଶିଆ ବାସିନ୍ଦା ସାମୟିକ ଭାବେ ଆଶ୍ୱସ୍ତି ଅନୁଭବ କରିଛନ୍ତି ସତ, କିନ୍ତୁ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପର ଭବିଷ୍ୟତ ଏବଂ ସୁନ୍ଦରୀର ଥଇଥାନକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି।
ଯୋଜନାକୁ ଯୋଜନା ମାଧ୍ୟମରେ ନିଆଯାଉ, କିନ୍ତୁ ସାତକୋଶିଆବାସୀ ଯେଉଁ ଭୟଭୀତ ଅଛନ୍ତି ତାକୁ ସୁରକ୍ଷା କରାଯାଉ। ଯେମିତି ତା ପାଇଁ ଚିଡ଼ିଆଖାନା ପାଇଁ ତାକୁ ତାର ବାଉଣ୍ଡ୍ରି ଦେଇକି ରଖାଯାଉ, କିନ୍ତୁ ସାତକୋଶିଆବାସୀ ଅଞ୍ଚଳବାସୀ ଯେମିତି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଯେଉଁ ଯୋଜନା କରନ୍ତୁ ନା କାହିଁକି ସରକାର, ସେ ଲୋକଙ୍କୁ ନେଇକରି ଯଦି ଯୋଜନା କରିବେ ତାହେଲେ ଯୋଜନା ସଫଳ ହେବ। ପ୍ରଚାର ପ୍ରସାର ନ କରିକିରି ଯଦି ସରକାର ମନ ଇଚ୍ଛା ଛାଡ଼ିବେ, ଅଟୋମେଟିକ୍ ଯେକୌଣସି ଯୋଜନା ହେଲେ ବି ଫସର ଫାଟିବ, ଏଇଟା କିଛି ନାହିଁ।
ତେବେ ପ୍ରଶ୍ନ ଉଠୁଛି, ଜଙ୍ଗଲୀ ଜନ୍ତୁ ସୁନ୍ଦରୀକୁ ଆଣି ଏତେଦିନ ଧରି ଏନକ୍ଲୋଜରରେ ରଖାଯାଇଛି କାହିଁକି? ଏଭଳି ବନ୍ଦୀ ଜୀବନ ଯୋଗୁଁ ସୁନ୍ଦରୀର ସ୍ୱାଭାବିକ ଆଚରଣ ପ୍ରଭାବିତ ହେବନି ତ? କିଛିଦିନ ତଳେ National Tiger Conservation Authority NTCA ସୁନ୍ଦରୀର ସାତକୋଶିଆରେ ରହଣିକୁ ନେଇ ବନ ବିଭାଗର ଦାୟିତ୍ୱ ଉପରକୁ ଅଙ୍ଗୁଳି ଉଠାଇଥିଲେ। Chief wild life warden Sandeep Tripathi କହିଛନ୍ତି, ଏନ୍ଟିସିଏର ଗାଇଡଲାଇନ୍ ଅନୁଯାୟୀ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ସୁନ୍ଦରୀକୁ ଜଙ୍ଗଲରେ ଛଡ଼ାଯିବ। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତ, ଆବଶ୍ୟକ ସ୍ଥଳେ ସୁନ୍ଦରୀକୁ ନେଇ ଗାଇଡଲାଇନରେ ପରିବର୍ତ୍ତନ ହେବା ଜରୁରୀ।
ପ୍ରୋଟେକ୍ସନ୍ ରିଜିମ୍ ଆମର ହେଇଛି, elephant we have already deployed from Chandaka, ସେ ପଳେଇଯିବେ। ସୋ ସେମିତି କରି ତିନି ଚାରି ଷ୍ଟେପ୍ ଯେଉଁ ଅଛି, ଯେତେବେଳେ ସେ ହେଇଯିବ, then we will again way forward. So definitely it is on plan ଅଛି ଏନ୍ଟିସିର, ସେ ହିସାବରେ ତାକୁ ସେ କରିକିରି then again we will take it step to release in the wild.
ଯେଉଁ ଲେସନ୍ ଗୁଡ଼ାକ ଆମେ ପାଇଲେ ସେଗୁଡ଼ାକୁ ମାନେ ଅପଟିମିଷ୍ଟିକାଲି ଆମେ ନେବା, କ୍ରିଟିସିଜିମ୍ ନୁହଁ। ତାଙ୍କ ସାତକୋଶିଆର ଏକ୍ସପିରିଏନ୍ସ ତାଙ୍କୁ ଯଥେଷ୍ଟ ଅନୁଭୂତି ଯୋଗାଇବ ତାଙ୍କ ଗାଇଡ଼ଲାଇନରେ ଆଉ କିଛିଟା ପରିବର୍ତ୍ତନ ଆଣିବା ପାଇଁ। ଏଭଳିଆ ଗୋଟେ ହ୍ୟୁମାନ୍ ଡୋମିନେଟେଡ଼ ଏରିଆରେ ଆମେ ଟ୍ରାନ୍ସଲୋକେସନଟା କେମିତି କରିବା କଥା।
ତେବେ ଏନକ୍ଲୋଜରରୁ ମୁକ୍ତ ହୋଇ କେବେ ଜଙ୍ଗଲରେ ଅଭୟ ବିଚରଣ କରିବ ଏହି ଜଙ୍ଗଲୀ ମହାବଳ ସୁନ୍ଦରୀ? କ'ଣ ହେବ ପ୍ରଥମ ଆନ୍ତଃରାଜ୍ୟ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପର ଭାଗ୍ୟ? ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।